ଏହି ଭିଡ଼ିଓଟି କେବଳ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ। ଦୟାକରି କେହି ଦେହକୁ ନେବେ ନାହିଁ, ନହେଲେ ଆମେ ଦାୟୀ ରହିବୁ ନାହିଁ।
ଗୋଟେ ପ୍ରେମିକା ତା ପ୍ରେମିକକୁ ପଚାରିଲା, ବେବି, ତମେ ମୋତେ କେତେ ଭଲ ପାଅ? ପ୍ରେମିକଟି ଉତ୍ତରରେ କହିଲା, ବେବି, ତୁମେ ମୋତେ ଯେତିକି ଭଲ ପାଅ, ମୁଁ ବି ତୁମକୁ ଠିକ୍ ସେତିକି ଭଲ ପାଏ। ପ୍ରେମିକା କହିଲା, କମିନା, ତୁ ବି ମୋତେ ଟାଇମ୍ ପାସ୍ କରୁଛୁ। ଆଜି ସକାଳୁ ପଡ଼ୋଶୀ ସ୍ତ୍ରୀ ଟା ଟା କରିବା ଦେଖି ମୁଁ ବି ମଧ୍ୟ 20ରୁ 30 ମିନିଟ୍ ପର୍ଯ୍ୟନ୍ତ ଟା ଟା କଲି। କିନ୍ତୁ ପଛରେ ଜାଣିବାକୁ ପାଇଲି ଯେ ସେ ସ୍ତ୍ରୀ ଲୋକଟି ମୋତେ ଟା ଟା କରୁନଥିଲା, ଝରକା କାଚ ସଫା କରୁଥିଲା। ଗୋଟେ ସତ କଥା ଜାଣିଛ? ସୁନ୍ଦରୀ ଝିଅମାନେ ପାରିଲେ ବାସ୍ନା ହୁଏ, ଥରେ ଶୁଙ୍ଘିବାକୁ ଚେଷ୍ଟା କର। ସ୍କୁଲ ସମୟରେ ସବୁଠାରୁ ଲୋକପ୍ରିୟ ଅଭିଯୋଗ ହେଲା, ସାର୍, ଇଏ ହଲଉଛି, ମୋତେ ଲେଖିବାକୁ ଦଉନି। ମୋ ସହିତ ଯିଏ ଚିଟିଂ କରେ, ମୁଁ ତା ଉପରେ ରିଭେଞ୍ଜ ନିଏନି, ଦୁଇ ପଦ ଭାଷା ଶୁଣେଇ ଦିଏ। ପାଖାପାଖି 9 ଲକ୍ଷରୁ ଅଧିକ ଲୋକ କରୋନା ଭାଇରସରେ ମରିଗଲେଣି, କିନ୍ତୁ ଶଳା କାହାରି ଭୂତ ଜିନପିଙ୍ଗକୁ ଡରଉନାହାନ୍ତି। ମୋର ତ ପୁରା ଭୂତ ଉପରୁ ହିଁ ଭରସା ଉଠିଗଲାଣି। ଯେଉଁଦିନ ତୁମ ବାବୁ ସୁନା ତୁମଠୁ ରୁଷିବା ବନ୍ଦ କରିଦେବ, ସେଇଦିନ ବୁଝିଯିବ ଯେ ଏବେ ସିଏ ଅନ୍ୟ କାହା ପାଖରୁ ରୁଷିବା ଷ୍ଟାର୍ଟ କରିଦେଲାଣି। ଆଜି ମୋତେ କେହି ହ୍ୟାପି ବାର୍ଥଡେ ୱିଶ୍ କଲେ ନାହିଁ, but it's okay, today is not my birthday. Bharat Pakistan ଭିତରେ ଯେତିକି କଳି ହେଉନଥିବ, ତାଠାରୁ ଅଧିକ ଏମ୍ଆଇ ଆଉ ସିଏସ୍କେର ଫ୍ୟାନ୍ ମାନଙ୍କ ଭିତରେ ହେଉଥିବ। ମୋ ହସର ହିସାବ କିଏ କରିବ? ମୋର ସବୁ ଭୁଲର କ୍ଷମା କିଏ କରିବ? ହେ ଭଗବାନ, ମୋ ସାଙ୍ଗମାନଙ୍କୁ ଭଲରେ ରଖିଥାଅ, ନହେଲେ ମୋ ବାହାଘରର ସବୁ ବାସନ କିଏ ମାଜିବ? ଗୋଟେ କୁକୁରକୁ 3 ଦିନ ଖାଇବାକୁ ଦିଅ, ସେ ତୁମକୁ 3 ବର୍ଷ ପର୍ଯ୍ୟନ୍ତ ମନେ ରଖିଥିବ। କିନ୍ତୁ ଗୋଟେ ମଣିଷକୁ 3 ବର୍ଷ ଖାଇବାକୁ ଦିଅ, ସେ ତୁମକୁ 3 ଦିନରେ ହିଁ ଭୁଲିଯିବ।